Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଅପଡେଟ୍ ଆଜିକାର ଡେରେ କ'ଣ କ'ଣ ଅଛି, ସକାଳର ଅପଡେଟ୍ ଅଛି। ଦେଖନ୍ତୁ, ଆର୍ଆଇ ପରୀକ୍ଷାର ଅନିୟମିତତା ପ୍ରସଙ୍ଗରେ ଆପଣଙ୍କର ଯେଉଁ ଆପଣଙ୍କର ARI, RI, ICDS ଆଉ ଅମିନ ଯେଉଁଟା ଥିଲା, ସେଇ ପରୀକ୍ଷାରେ ଦେଖନ୍ତୁ କ'ଣ ଅନିୟମିତତା ପ୍ରସଙ୍ଗ ହେଇଛି, ଯେଉଁଟାକି ଆପଣମାନଙ୍କର 24 ଘଣ୍ଟାରେ ପରୀକ୍ଷା ବାତିଲ ନ କରାଗଲେ ଆପଣମାନଙ୍କର ରାଜ୍ୟ ସାରା ଆନ୍ଦୋଳନ ହେବ ବୋଲି ପିଲାମାନେ ଚେତେଇ ଦେଇଛନ୍ତି। ତ କ'ଣ ଏଥିରେ ରହିଛି ଟପିକ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ପରୀକ୍ଷାରେ ବ୍ୟାପକ ଭାବରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ। ବୁଧବାର ସନ୍ଧ୍ୟାରେ ପରୀକ୍ଷାର୍ଥୀ ରାଜ୍ୟ ଗ୍ରନ୍ଥାଗାର ସମ୍ମୁଖରେ ଆଡ଼ମିଟ୍ କାର୍ଡ଼ ପୋଡ଼ି ଦେଇଛନ୍ତି, ଯେଉଁଥିରେ ହେଇଛି କ'ଣ, 24 ଘଣ୍ଟା ମଧ୍ୟରେ ପରୀକ୍ଷା ବାତିଲ ନକରି ପରୀକ୍ଷା ଚାକିରି ଆଶାୟୀଙ୍କୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କ'ଣ ଦେଖନ୍ତୁ, OSSSC ଦ୍ୱାରା ପରୀକ୍ଷା ଆର୍ଆଇ ପରୀକ୍ଷା ନିଯୁକ୍ତି ଅନିୟମିତତା ହୋଇଥିବାରୁ ପରୀକ୍ଷାର୍ଥୀ ଲୋଅର ପିଏମ୍ଜିର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ବୈଠକ କରି ପରୀକ୍ଷା ବାତିଲ କରାଯିବ କି ନାହିଁ ତାପରେ ନିଷ୍ପତ୍ତି ନିଆଯିବ ବୋଲି ଆନ୍ଦୋଳନକାରୀଙ୍କୁ ସରକାରୀ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆନ୍ଦୋଳନରୁ 48 ଘଣ୍ଟା ବିତିଗଲେ ମଧ୍ୟ ଉଚ୍ଚସ୍ତରୀୟ କମିଟି କ'ଣ ନିଷ୍ପତ୍ତି ନିଆଗଲା ସେ ସଂକ୍ରାନ୍ତରେ ଛାତ୍ରଛାତ୍ରୀଙ୍କୁ କିଛି ଅବଗତ କରାଗଲା ନାହିଁ। ଯେହେତୁ ଛାତ୍ରଛାତ୍ରୀମାନଙ୍କୁ କିଛି ଅବଗତ କରାଗଲା ନାହିଁ, ଏହାକୁ ନେଇ ପରୀକ୍ଷାର ରାଜ୍ୟ ଗ୍ରନ୍ଥାଗାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆଡ଼ମିଟ୍ କାର୍ଡ଼କୁ ପୋଡ଼ିଥିବା ଜଣାପଡ଼ିଛି। ଏନେଇ ପରୀକ୍ଷାର୍ଥୀ କହିଛନ୍ତି ଯେ ପୂର୍ବ ସରକାର ଅମଳରେ ନିଯୁକ୍ତି ପାଇଥିବା ଯେଉଁଭଳି ଭାବରେ ଅନିୟମିତତା ହେଉଥିଲା, ନୂଆ ସରକାର ମଧ୍ୟ ଅନୁରୂପ ସେହିଭଳି ପରିସ୍ଥିତି ଦେଖିବା ପାଇଁ ମିଳୁଛି। ରାଜ୍ୟର ସରକାର ବଦଳାଇବା ପରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ଆସିବ ବୋଲି ଚାକିରି ଆଶାୟୀ ଆଶା କରୁଥିଲେ। କିନ୍ତୁ ପୂର୍ବପରି ନିଯୁକ୍ତି ପ୍ରକ୍ରିୟା ଅନିୟମିତତା ଲାଗି ପଡ଼ିଥିବାରୁ ରାଜ୍ୟ ସରକାରଙ୍କ ଉପରେ ଭରସା ତୁଟିଗଲାଣି ବିଦ୍ୟାର୍ଥୀଙ୍କର। ଅନଲାଇନ୍ ପରୀକ୍ଷାର ସ୍ୱଚ୍ଛତା ଆସିବ ବୋଲି ସରକାର ଅଫଲାଇନ୍ ପରୀକ୍ଷା, ମାନେ ଅନଲାଇନ୍ରୁ ସେମାନେ କହୁଛନ୍ତି ଅଫଲାଇନ୍ କରିବା ପାଇଁ ସେମାନଙ୍କୁ କୁହାଯାଉଛି, ଯେଉଁଥିରେ କି ସ୍ୱଚ୍ଛତା ପାଇଁ ପରୀକ୍ଷାକୁ ବାତିଲ କରିବା ସହିତ 24 ଘଣ୍ଟା ମଧ୍ୟରେ ପରୀକ୍ଷାକୁ ବାତିଲ ନ କରାଗଲେ ରାଜ୍ୟ ସାରା ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଦେଇଛନ୍ତି ପିଲାମାନେ, ଯେଉଁଟାକି RI, ARI, ଅମିନ, ICDS ସବୁ ଯେତିକି ଯେଉଁ ଏକ୍ଜାମ୍ ଥିଲା ସେମାନେ ଚେତେଇ ଦେଇଛନ୍ତି। ତାହେଲେ ଆପଣଙ୍କର ଏଇଟା ଅବଭିୟସ୍ କଥା, କିଛିଟା ଯେଉଁ ପ୍ରୋବ୍ଲେମ୍ ଅଛି ବୋଲି ତ ପିଲାମାନେ ଏଥିରେ ଆନ୍ଦୋଳନ କରୁଛନ୍ତି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯେଉଁ ଯେଉଁ ଭାବରେ ଆନ୍ଦୋଳନଟା ଚାଲିଛି, ସେଇ ଯଦି ଆନ୍ଦୋଳନଟା ଯଦି ଠିକ୍ ଭାବରେ ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକେଲ୍ ନ କଲା, ତାହେଲେ ଏଇଟା ଗୋଟେ ଉଗ୍ର ରୂପ ଧାରଣ କରିବ। କାରଣ ପିଲାମାନେ ଯେଉଁ ହୋପ୍ରେ ନେଇ ଚାକିରି କରୁଥିଲେ ବା ଚାକିରି ପାଇଁ ଆପ୍ଲାଏ କରିଥିଲେ, ସେଇ ହୋପ୍ଟା ସେମାନେ ପାଉନାହାନ୍ତି, ଯେଉଁଥିପାଇଁ କି ପିଲାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି ଆଉ ପିଲାମାନେ ଏଥିରେ ଗୋଟେ ଫ୍ରଷ୍ଟ୍ରେଟେଡ଼ ହେଇକି ଆନ୍ଦୋଳନ କରୁଛନ୍ତି। ଚାଲ ଦେଖିବା, ନେକ୍ସଟ ଅପଡେଟ୍କୁ ଯିବା, କ'ଣ ଅଛି। LTR ପାଇଁ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଆରମ୍ଭ ହୋଇଯାଇଛି, ଆମେ କାଲି ଦେଖିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂତନ ଭାବରେ ସୃଷ୍ଟି ହେଉଥିବା ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ପଦବୀ ପାଇଁ OSSC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିତ୍ୟାନନ୍ଦ ଗଣ୍ଡ ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ବିଜ୍ଞପ୍ତି ଅନୁସାରେ 1994 ପୋଷ୍ଟ ଆର୍ଟ୍ସ, 1024 PCM, 198ଟି ଆପଣଙ୍କର CBZ, 160 ହେଉଛି ହିନ୍ଦୀ, 162 ହେଉଛି କ୍ଲାସିକାଲ ଟିଚର ଏବଂ ତେଲୁଗୁ ଟିଚରମାନଙ୍କ ପାଇଁ 165 ରହିଛି। ମନ୍ତ୍ରୀ କହିଛନ୍ତି ଯେ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ପରେ ଏବେ ଏହି ପଦବୀ ପୂରଣ କରାଯିବ। ତାହେଲେ ଆପଣମାନଙ୍କର ଏଇଟା ଏଇ ପଦବୀଟା ପୂରଣ କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତାପରେ ଦେଖନ୍ତୁ, ତାପରେ ସେଇଟା ଯଦି ଆମେ ଟିକେ ଆଗକୁ ନେବା, ଦେଖନ୍ତୁ ଏଇଟା ଆପଣଙ୍କର ପଳେଇ ଆସିଛି 1984 ଆପଣଙ୍କର ଆର୍ଟ୍ସ, 1020 ଆପଣମାନଙ୍କର ସାଇନ୍ସ, ତା ଦେହରୁ ଆପଣମାନଙ୍କର CBZ ରହିଲା କେତେ, 880 ରହିଲା CBZ, Hindi teacher ରହିଲେ 711, କ୍ଲାସିକାଲ ଟିଚର ରହିଲେ 729, ତେଲୁଗୁ ଟିଚର ରହିଲେ 6, ଉର୍ଦ୍ଦୁ ଟିଚର ରହିଲେ 14 ଏବଂ ଫିଜିକାଲ ଏଜୁକେସନ୍ ଟିଚର ରହିଲେ 681। ଟୋଟାଲ ପୋଷ୍ଟ ଆପଣଙ୍କର 6025 ପୋଷ୍ଟ, ଯେଉଁଥିରେ କି 1988 ହେଉଛନ୍ତି ଓମେନ୍। ତେଣୁ ଏହାର ଡିଟେଲ୍ ନୋଟିଫିକେସନ୍ ଆପଣମାନଙ୍କର ସାଇଟ୍ର ୱେବସାଇଟ୍ର, ଆପଣଙ୍କର OSSS ୱେବସାଇଟ୍ର ସବୁ ଜିନିଷ ଶୋ କରିବ। ତେଣୁ ଆପଣମାନେ ସେଥିପାଇଁ ବିଳମ୍ବ ଡରିବାର କିଛି ନାହିଁ, ଯାହା ବି ଆପଣ ଆସିବ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଦେଖନ୍ତୁ କ'ଣ ଅଛି। ନଭେମ୍ବର 17ରେ ସ୍ନାତକୋତ୍ତର ଶିକ୍ଷକ ନିଯୁକ୍ତି ପରୀକ୍ଷା, ଯେଉଁଟା ଆପଣଙ୍କର PGT, ଯେଉଁଟା ଆମର କହିଲେ PGT ଯେଉଁଟା ସ୍ନାତକୋତ୍ତର। ଦେଖନ୍ତୁ କ'ଣ ହେଇଛି, ଯୁକ୍ତ ଦୁଇ କଲେଜରେ 488 ବର୍ଗରେ ନିଯୁକ୍ତି ଆସନ୍ତା ନଭେମ୍ବର 17 ତାରିଖରେ PGT ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ ପାଇଛନ୍ତି। ବେସରକାରୀ ଯୁକ୍ତ ଦୁଇ କଲେଜର PGT ରାଜ୍ୟର 9ଟି ଜୋନ୍ରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର, ଭବାନୀପାଟଣା, କଟକ, ଜୟପୁର, କେନ୍ଦୁଝର, ରାଉରକେଲା, ସମ୍ବଲପୁର ଆଦି 9ଟି ଜୋନ୍ରେ ପରୀକ୍ଷା ହେବ, ଯେଉଁଥିରେ କି କୁହାଯାଇଛି 3ଟି ସେଟିଂରେ ପରୀକ୍ଷା ହେବାକୁ ଥିଲାବେଳେ ପ୍ରଥମ ସେଟିଂ ପୂର୍ବରୁ 9ଟାରୁ 11ଟା, ଦ୍ୱିତୀୟ ସେଟିଂ 11ଟାରୁ 2ଟା, ତୃତୀୟ ସେଟିଂ 3ଟାରୁ 5ଟାରେ ଆୟୋଜିତ ହେବ। ପ୍ରଥମ ସେଟିଂରେ ବାଣିଜ୍ୟ, ଶିକ୍ଷା, ତାପରେ ସବୁ ଦେଇଦେଇଛନ୍ତି ଶିକ୍ଷା, ଭୂଗୋଳ, ଦର୍ଶନ, ହିନ୍ଦୀ, ଗୃହ ଏମିତି ହେଲା ବେଳେ ଦ୍ୱିତୀୟ ସେଟିଂରେ ଇଂଲିଶ, ସାଂସ୍କ୍ରିଟ, ତୃତୀୟ ସେଟିଂରେ ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ଅର୍ଥନୀତି, ଇତିହାସ ଏବଂ ଓଡ଼ିଆ, ଗଣିତ, ମନସ୍ତତ୍ତ୍ୱ ବିଜ୍ଞାନ ଇତ୍ୟାଦିରେ ପରୀକ୍ଷା ହେବ, ଯେଉଁଥିରେ କି ପିଲାମାନଙ୍କୁ ଏଟାକୁ ଜଣାଇ ଦେବା ପାଇଁ ଆପଣଙ୍କର ପେପର ଆର୍ଟିକଲ ଏଟା ପବ୍ଲିଶ କରାଯାଇଛି। ତେଣୁ ଆଜିକାର ତିନିଟା ଅପଡେଟ୍ ଥିଲା ଆପଣମାନଙ୍କର। ପ୍ରଥମ କଥା, ଏଇଟା ସବୁଠାରୁ ବଡ଼ ଅପଡେଟ୍ ଯେଉଁଟା RI exam. ଯଦି RI ଏକ୍ଜାମ୍ଟା ଯଦି ଆପଣ ସେଇଟା ନ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଏଇଟା ଗୋଟେ ମହା ଆନ୍ଦୋଳନ ରୂପ ନେବ। ଆଉ ଗୋଟେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ କଥା, ସ୍କିମାଟିକ୍ରେ ଆପଣମାନଙ୍କର ନବରଙ୍ଗପୁର ଜିଲ୍ଲାରେ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଟିଚରଙ୍କୁ ଜଏନିଂ କରିବା ପାଇଁ ଦିଆଯାଉ ନାହିଁ, ଯେଉଁଥିପାଇଁ କି ସମସ୍ତଙ୍କ ମନରେ ଅସନ୍ତୋଷ, ଯେଉଁଟାକି SP ପର୍ଯ୍ୟନ୍ତ କଥା ଗଲାଣି। ଏସ୍ପିଙ୍କୁ DPC ଅଫିସରୁ ଫୋନ୍ ଯାଇଛି ବା ସରି ମେସେଜ ଚିଠି ଯାଇଛି କି ଆପଣମାନେ ଏଇଟାକୁ କେମିତି କଣ୍ଡକ୍ଟ କରିବା ପାଇଁ କରାନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।